ଚ୍ୟାନେଲ। ଆଜି ମୁଁ ଆସିଛି କୁଆଡ଼େ, ଆପଣମାନେ କୋଉଠି କ'ଣ ବସୁଛୁ, କ'ଣ କରୁଛୁ। ଆଜି ମୁଁ ଟିକେ ଗାଁକୁ ଆସିଛି। ଗାଁକୁ ଆସିଛି ମାନେ ସାଙ୍ଗେ ସାଙ୍ଗେ ରାତିରେ ଆସିଲି ଏଇଥିପାଇଁ କି କାହିଁକିନା ଗାଁରେ ଅଷ୍ଟପ୍ରହରୀ ହେଉଛି, ତ ଠାକୁରଙ୍କୁ ଟିକେ ଦେଖିବାକୁ ଇଚ୍ଛା ହେଲା, ସେଥିପାଇଁ ପଳେଇ ଆସିଲି। ତ ମୋ ଭାଇ ଯାଇଥିଲା ଆଣିବା ପାଇଁ। ଏଇ ଦେଖନ୍ତୁ, ଏଠି ଆମେ ସେପଟେ ପୂଜା ଚାଲିଛି, ପୂଜା ଭିଡ଼ିଓ ତ ଆପଣ ଦେଖେଇନି। ଏଇଠି ଦେଖ, ଶୁଭ ଶୁଭ ଚାହା, ଏଇ ଦେଖ ଚାହା, ସେ ତାର ଚାହା ପିଉଛି। ଏ ମୋ ଚାହା କୁଆଡ଼େ ଗଲା? ମୋ ଚାହା ଏଇଠି। ଆଉ ସମସ୍ତେ ଦେଖ ଟିକେ ମୋ ଛୋଟ କୀର୍ତ୍ତନିଆ, ଏଇ ଦେଖ ଆମ ଛୋଟ କୀର୍ତ୍ତନିଆ, ଦେଖ କେତେ କ୍ୟୁଟ୍ ବାଲା କୀର୍ତ୍ତନିଆଟା ଦେଖ। ଏଇ ତା ସବୁ ଭିଡ଼ିଓ କୀର୍ତ୍ତନିଆ, ଇଏ ତାର ମାମା ହେଇଯାଉ, ତା ମାମା ଯେ ହେଲା। ତ ମୁଁ ବି ଜଲ୍ଦି ଜଲ୍ଦିରେ କିଛି ଭଲସେ ରେଡି ଫେଡି କିଛି ଭଲସେ ଠାକୁରଙ୍କ କତିରେ ଆସେ, ଭଲସେ ରେଡି ହେବାକୁ ଜାଗା ନାହିଁ। ଇଏ ଦେଖ, ଦେଖୁନାହାନ୍ତି, ଶୁକୁଡ଼ି ଦୁକୁଡ଼ି ଗୁଡ଼ାକ ଦେଖାଯାଉଛି, ମାନେ ଖାଉନି ଜମା, ମାନେ ଡାଏଟିଂ ଚକ୍କରରେ ମାନେ ଦେଖ ପତଳା ହଉଛି। ଆମେ ହାତୀ ଭଳିଆ ହେଇ ହେଇକା ଯାଉଛୁ, ସିଏ କଙ୍କି ହେଇ ହେଇକା ଯାଉଛି। ଆମେ ତା ସାଙ୍ଗରେ ଛିଡ଼ା ହେଲେ ଦେଖାଯାଉଛୁ, ଆମେ ତା ସାଙ୍ଗରେ ଛିଡ଼ା ହେଲା ଦେଖାଯାଉଛୁ, ମୁଁ ଦେଖାଯାଉଛି ପୋଟଳ, ସିଏ ଦେଖାଯାଉଛି ଜହ୍ନି, ଏଇଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ କ'ଣ ଅଛି କ'ଣ ନାହିଁ ଦେଖିଲେ ଜାଣିପାରିବେ। ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ଯାଏଁ।
ସେଇଠି ଦେଖିପାରୁଥିବେ, ଫୁଲ ସବୁ ସଜାସଜି ଚାଲିଛି, ଠାକୁର ଏଇଠି ବସିବେ। ଫୁଲଟା ଫ୍ରେଶ୍ ରହିବା ପାଇଁ ପାଣି ଫାଣି ସବୁ ସ୍ପ୍ରେ କରି ରଖୁଛନ୍ତି। ଆହୁରି ବଢ଼ିଆ ସେ ପୁରା ସଜାବ, ପୁରା କମ୍ପ୍ଲିଟ୍ ହେବ। ଏଇ ଯେଉଁ ଗାଦି ଚାରିପଟ ପୁରା କମ୍ପ୍ଲିଟ୍ ହେବ, ଠାକୁର ବସିବେ। ତ ଫୁଲ ଫୁଲ ସବୁ ସଜାସଜି ଚାଲିଛି। ମୁଁ ଟିକେ ତା ଭିତରେ ଟିକେ ଭିଡ଼ିଓ ଟିକେ କରିଦେଲି, ମାନେ ଆପଣମାନଙ୍କୁ ତ ଦେଖିବାର ଅଛି ସବୁ। ତ ଏଇଠି ଦେଖନ୍ତୁ, କେତେ ସାରା ଫୁଲ ସବୁ ରଖାହେଇଛି। ଏସବୁ ଫୁଲ ଲଗା ହେବ ଠାକୁରଙ୍କ ଦେହରେ। ତ ଭିଡ଼ିଓରେ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ସଜା ହେଲା, କେମିତି କ'ଣ ପୂଜାପୂଜି ହେଲା ଅଷ୍ଟପ୍ରହରୀରେ। ତ ଏଇଠି ରହିଲେ ହିଁ ଦେଖିପାରିବେ। ସମସ୍ତେ ବସିକି ଛୋଟ ପିଲାମାନେ ସବୁ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଲାଷ୍ଟ ଯାଏଁ କ'ଣ ସବୁ ହେଲା।
କିଛି ନା ଆରେ ମୁଁ କଣ ଭଲ ଦେଖାଯାଉଛି ରେ? ଚାହା କଲର, ଚାହା କଲର ଏଇଟା ବନଉଛୁ ତୁ, କାହାକୁ ବନଉଛୁ? ଆରେ ଏଇଠିକି ବନା, ଦେଖେ ଅନା ଅନା, ଚାହାଟା ଭଲସେ ଧର ଧର ଧର। ଏଇ ଧର ଧର, ଚାହା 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 ଚାଲିଛି।
ତ ଏଠି ଦେଖେଇଲେ, ମୁଁ ତ ଆପଣଙ୍କୁ ଦେଖେଇଲି ଫାଷ୍ଟ ଷ୍ଟାର୍ଟିଂରୁ କେମିତି କ'ଣ ସଜାସଜି ଚାଲିଥିଲା। ଏବେ ଦେଖନ୍ତୁ କମ୍ପ୍ଲିଟ୍ ଲୁକ୍ କେମିତି ସବୁ ସଜା ହେଇଛି। ଏବେ ପୂଜାପୂଜି ସବୁ ସରି ଯାଇଛି, କାହିଁକିନା ମୁଁ ସେଇଟା ଦେଖେଇ ପାରିଲିନି, ମୁଁ ନଥିଲି। ତ ଏବେ କୀର୍ତ୍ତନ ସବୁ ଷ୍ଟାର୍ଟ ହେଇଗଲା। ଦେଖ, ଠାକୁରଙ୍କ ପାଖରେ ଏବେ କୀର୍ତ୍ତନ ଷ୍ଟାର୍ଟ ହେଲା। କୀର୍ତ୍ତନ ବହୁତ ବଢ଼ିଆ ସେ ହେଉଥିଲା, ମାନେ ସେଇଠି ଛିଡ଼ା ହେଇ ଦେଖୁଥିଲୁ। ତ ଏଠି ଦେଖନ୍ତୁ, ଠାକୁର ସବୁ କେମିତି ଚାରିକତ ସଜା ହେଇଛନ୍ତି, କେତେ ସୁନ୍ଦର ଭାବେ ସଜାଇଛନ୍ତି। ଆଗ ବି ଭିଡ଼ିଓ ଲାଷ୍ଟ ବି ଅଛି, ମୁଁ ଦେଖେଇବି ସେଇଟା, କାହିଁକିନା କେମିତି ବାହାରେ ସବୁ ଡେକୋରେସନ୍ ହେଉଛି ସେଇଟା ବି ଦେଖେଇବି। ଆଉ କେମିତି କ'ଣ ସଜାସଜି ହେଇଛି, କେମିତି କ'ଣ ଭଲ ହେଇଛି। ତ ଭଲ ତ ଡେଫିନେଟଲି ହେଇଛି, ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରୁଥିବେ। ସେ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବେ ସଜାସଜି ହେଇଛି। ଆଉ କ'ଣ କହିବି, ଏଇଟା ତ ଦେଖିଲେ ଆପଣମାନେ। ଏଇଟା କେମିତି ସବୁ ସଜାସଜି ସବୁ ଚାଲିଛି ଆଉ ପୂଜାପୂଜି ବି ସବୁ ଚାଲିଛି। ଦେଖନ୍ତୁ, ଏଇ ହେଉଛି ମେନ୍ ଗେଟ୍ ବାହାର, ବେଲୁନରେ ପୁରା ସଜାସଜି ହେଇଛି। ଆଉ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ସବୁ କେମିତି କ'ଣ ସବୁ ହେଇଛି କ'ଣ ନାହିଁ। ତ ଏଇଠି ବହୁତ ଜୋରସେ ମାଇକ୍ ବଜୁଥିଲା, ତ ମୋ ଭଏସ୍ ଏତେ ଭଲସେ ଆସୁନଥିଲା। ତ ତଥାପି ବହୁତ ଟ୍ରାଏ କରିକି ଗଲି, ଭଏସ୍ଟା କହିଲି। ତ ଏଇଠି ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, କେତେ ବଢ଼ିଆ ସେ କୀର୍ତ୍ତନ କରୁଛନ୍ତି, ପୁରା ଡ୍ୟାନ୍ସ ପୁରା କରିକି ପୁରା କୀର୍ତ୍ତନ କରିବେ। ତ ଦେଖି ଯିଏ ଜାଣିଥିବେ, ଆମ ଗାଁ ଗାଉଁଲି ଲୋକ ସବୁ ଜାଣିଥିବେ କେମିତି କ'ଣ ହୁଏ। ଆଉ ସେ ଯିଏ ନ ଜାଣିଥିବେ ସିଏ ବି ଦେଖନ୍ତୁ, ବହୁତ ଶାନ୍ତି ଲାଗିବ ଠାକୁରଙ୍କ ଜିନିଷଟା। ଆଉ ତାପରେ ଦେଖନ୍ତୁ, ତ ଭିଡ଼ିଓରେ ଦେଖିଲେ ହିଁ ରହିଲେ ଜାଣିବେ କେତେ ବଢ଼ିଆ ସେ ସବୁ ଡ୍ୟାନ୍ସ କରୁଛନ୍ତି। ଆଗକୁ ତ ବହୁତ ବଢ଼ିଆ ଅଛି, ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓରେ ରୁହନ୍ତୁ। ସେଠି ଦେଖନ୍ତୁ, ଗୋଟେ ଟିମ୍ ମାନେ ଦଳ ହେଇକି କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ଦଳ କୀର୍ତ୍ତନ ଏବେ କରିକି ଯିବେ, ତାପରେ ପୁଣି ନେକ୍ସଟ ଦଳରେ ଆସିବେ କୀର୍ତ୍ତନ କରିବା ପାଇଁ। ବିଭିନ୍ନ ବିଭିନ୍ନ ଗାଁରୁ ଆସିଥିଲେ କୀର୍ତ୍ତନିଆ ସବୁ। ଆଉ ଏଠି ଦେଖନ୍ତୁ, ମାନେ ଇଏ ବି ବଢ଼ିଆ ଭଲସେ କରୁଥିଲେ, କିନ୍ତୁ ଯେଉଁ ୟେଲୋ କଲର୍ ମାନେ ତାଙ୍କର ଯେଉଁ ଡ୍ରେସ୍ ଥାଏ ତାଙ୍କ ଠାକୁରଙ୍କର, ସିଏ ଦେଖନ୍ତୁ, ସିଏ ଆସିକରି ବହୁତ ବଢ଼ିଆ ସେ ଡ୍ୟାନ୍ସ କରିକିନା କରିବେ। ଆପଣ ରିଏଲ୍ ହିଁ ଠାକୁରଙ୍କ ବିଷୟରେ କ'ଣ କହିବି, ଠାକୁରଙ୍କ ବିଷୟରେ ଯେତେ କହିଲେ ବି ସରିବନି। ତ ଏଠି ଦେଖନ୍ତୁ, ଇଏ ବି ମୁଁ ଯେଉଁ କହୁଥିଲି ଆସିକି ୟେଲୋ କଲର୍ ଡ୍ରେସ୍ ପିନ୍ଧି ଯିଏ ଡ୍ୟାନ୍ସ କରେ, ସେ ବହୁତ ବଢ଼ିଆ ସେ ଡ୍ୟାନ୍ସ କରୁଥିଲେ। ଆଉ କେତେ ବଢ଼ିଆ ସେ ଡ୍ୟାନ୍ସ କରେ। ଆପଣ ଭାବୁଥିବେ ଇଏ ବୁଲି ବୁଲିକି ଥକି ଯାଉନାହାନ୍ତି କେମିତି ଏମାନେ, କିନ୍ତୁ ଠାକୁରଙ୍କ ନିଶା ଗୋଟେ ଏମିତି ନିଶା ଲାଗିଥିବ, ଆପଣ ନା ଗୋଡ଼କୁ କାଟୁଥିବ ନା ଆପଣ ଥକୁଥିବେ। ତ ଦେଖିଲେ ହିଁ, ରିଏଲରେ ଦେଖିଲେ ହିଁ ଠାକୁରଙ୍କ ଜିନିଷ ବିଷୟରେ ମାନେ ଆପଣଙ୍କୁ ମାନେ ଜାଣିଲେ ରହିଲେ ସେଇଠି ହିଁ ଆପଣ ଗୋଟେ ଜିନିଷ ଆଉ ଗୋଟେ ପଜିଟିଭିଟି ଏନର୍ଜି ଆପଣ ଫିଲ୍ କରିପାରିବେ। ସେଇଠି ଦେଖନ୍ତୁ, ପୁରା ଏନର୍ଜି ଦେଇକି ସେ ପୁରା କୀର୍ତ୍ତନ କରୁଛନ୍ତି, ଆପଣମାନେ ଭାବି ପାରିବେନି। ଆମେ ଦେଖୁଛେ ମାନେ କେତେ ଜୋର କାଳେ ୟାଙ୍କୁ କାଟୁଥିବ, ଆମେ ଏମିତି କୀର୍ତ୍ତନ କରୁଛନ୍ତି, ଦେହ କ'ଣ ହେଇଯାଉଥିବ। ଠାକୁରଙ୍କ ନିଶା ଏମିତି।
ମଝିରେ କୃଷ୍ଣା ଚାଲିଛି ତାର।
ନାନୀ ରହି, ନାନୀ କୁଆଡ଼େ ରହିଲ? ନାନୀ ଏକା ରହିଲ।
ତ ଏଇଠି ଏବେ ଦେଖିପାରୁଥିବେ, ଆମେ ସବୁ ଖାଇବା ପାଇଁ ପଳେଇ ଆସିଲୁ। ଠାକୁରଙ୍କ ପାଖରେ ପ୍ରସାଦ ବନା ହେଇଥିଲା। ତ ଏବେ ଆମେ ଖାଇବା ପାଇଁ ସମସ୍ତେ ଆସିଲୁ। ମିଶି ବସି ତଳେ ହଉ ତ ଯେଉଁଠି ହଉ, ମିଶି ବସି ଖାଇବା ମଜାଟା ଅଲଗା। ତ ଏଇଠି ଦେଖିପାରୁଥିବେ, ଆମେ ସବୁ ଖାଉଛୁ।
ଏଇ ଟିକେ ଟିକେ ଲାଗୁ। ଟିକେ ଟିକେ ଟିକେ।
ଆଉ ଆସିବ?
ହଁ, ମୁଁ ସେତିକି ହବ।
ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଠାକୁରଙ୍କ ପ୍ରସାଦ ମାନେ ଅଳ୍ପ ଟିକେ ଟିକେ ଖାଇଲେ ପେଟ ଭର୍ତ୍ତି ହେଇଯିବ। ତାପରେ ରାତିରେ ତ ଭାତଟା ଖାଇ ହେବନି ନା, ରାତିରେ ଭାତ ଖାଏନି ମୁଁ, ତ ସେଥିପାଇଁ ଖାଇ ହେଲାନି। ଅଳ୍ପ ଜଷ୍ଟ ଟିକେ ଟିକେ ଆଣିଥିଲି। ତ ଦେଖିନେଲେ ଆପଣ ସବୁ କ'ଣ। ତ ଖାଇବା ପିଇବା ସରିଲା ପରେ ମେନ୍ ଗେଟ୍ ଦେଖେଇବି ବୋଲି କହିଥିଲେ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ସଜା ହେଇଛି ଠାକୁରଙ୍କ ପାଖରେ। ତ ଏଠି ଦେଖି ସବୁ ତ ଆପଣ ମୁଁ ଡେକୋରେସନ୍ ସବୁ ଦେଖେଇଲି ଆରମ୍ଭରୁ ଶେଷ ଯାଏଁ କ'ଣ ହେଲା ସବୁ, କ'ଣ ଖାଇଲୁ ପିଇବା, ଖାଇବା ପିଇବା, କୀର୍ତ୍ତନ ଭଜନ ସବୁ ଦେଖେଇଦେଲି। ତେବେ ଲାଷ୍ଟରେ ଯେଉଁ କହିଥିଲି ଲେଡ଼ିଜ୍ ମାନେ ଡ୍ୟାନ୍ସ କରିବେ ବୋଲି, ତ ଚାଲନ୍ତୁ ଦେଖୁଛି ସେ ଲେଡ଼ିଜ୍ ମାନେ କେମିତି ଡ୍ୟାନ୍ସ କରୁଛନ୍ତି, ସବୁ କ'ଣ କରୁଛନ୍ତି। ଭିଡ଼ିଓରେ ରୁହନ୍ତୁ ଆଉ ଦେଖ। ତ ଏଠି ଦେଖନ୍ତୁ, ମୁଁ ଦେଖେଇଲି ଲେଡ଼ିଜ୍ ମାନେ କେମିତି ଡ୍ୟାନ୍ସ କଲେ। ତ ସେଇଠୁ ଭଜନ କୀର୍ତ୍ତନ ସବୁ ସରିଲା। ତ ତାପରେ ନେକ୍ସଟ ତାପର ଦିନ ଠାକୁର ବୁଲିବେ, ସମସ୍ତଙ୍କ ଘର ବୁଲିବେ, ଗାଁଟା ପୁରା ଟୋଟାଲ୍ ବୁଲିବେ। ତ ଏଠି ଦେଖନ୍ତୁ, ତ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଗାଁ ବୁଲିଲେ ଠାକୁର। ଦେଖନ୍ତୁ, ଯିଏ ଠାକୁର ମୁଣ୍ଡେଇକି ନେଇକି ଯାଉଛନ୍ତି, ଆଉ କେତେ ଖରା ହେଉଛି, ତ ତା ମାନେ ଠାକୁରଙ୍କୁ ସେ ମୁଣ୍ଡେଇକି ନେଇକି ଯାଉଛନ୍ତି। ଦେଖନ୍ତୁ, ପିଲାମାନେ ପୁରା ଚକୋଲେଟ୍ ବିସ୍କୁଟ୍ ସବୁ ବଡ଼ ପିଲାମାନେ ପୁରା କେମିତି ପୁରା ପଛରେ ପୁରା ଚାଲିଛନ୍ତି, ଏଠି ଦେଖିପାରୁଥିବେ। ତ ଏଠି ଦେଖିଲେ ସବୁ ଭଜନ କୀର୍ତ୍ତନ ହେଲା। ତା ପରଦିନ ଠାକୁର ସବୁ ଗାଁ ବୁଲିଲେ, ଆଉ ପିଲାମାନେ ଚକୋଲେଟ୍ ବିସ୍କୁଟ୍ ସବୁ ପକା ହେଲା। ସିଏ ହେଉଛି ଭୋଗ ଠାକୁରଙ୍କର କହିବାକୁ ଗଲେ, ଯେଉଁଠି ଚକୋଲେଟ୍ ବିସ୍କୁଟ୍ ପିଲାମାନେ ଗୋଟଉଛନ୍ତି, କିଛି ହେବନି ସେ ଜିନିଷ। ତ ଏଇଠି ଦେଖିଲେ ସବୁ ଆରମ୍ଭରୁ ଶେଷ ଯାଏଁ ମୁଁ ଦେଖେଇଲି କେମିତି କ'ଣ ପୂଜା ପାଠ ହେଲା। ଏଇଠି ଠାକୁର ଯାହା ଘରକୁ ଯାଆନ୍ତି, ସିଏ ଠାକୁରଙ୍କୁ ପୂଜା କରନ୍ତି, ତାଙ୍କ ଗୋଡ଼ ଧୋଇ ଦିଅନ୍ତି ଆଉ ପୂଜାପୂଜି କରିକି ତାପରେ ଠାକୁର ଆଉ ପୁଣି କାହା ଘରକୁ ଯାଆନ୍ତି। ତ ଏଠି ଦେଖିଲେ ସବୁ କେମିତି ଦେଖେଇଲି, କେମିତି କ'ଣ ପୂଜା ପାଠ ହେଲା। ଯଦି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, ଯେଉଁଥିପାଇଁ କି ମୋ ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି ଏଇଠି, ଜୟ ଜଗନ୍ନାଥ।